ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଆପଣ ସମସ୍ତଙ୍କୁ ସ୍ୱାଗତ ମୋର ଏକ ନୂଆ ବ୍ଲଗ୍ରେ। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ସମୟ ହେଇଛି 3:25, ଆଉ ମୁଁ ଇଆଡ଼େ ବୁଲିବା ପାଇଁ ଆସିଥିଲି। ଦେଖିପାରୁଥିବେ, ଆପଣମାନେ ଚିନ୍ତିତ ଥିବେ ଯେ କାହିଁକି ମୋର ଲଙ୍ଗ ବ୍ଲଗ୍ ଆସୁନଥିଲା। ଯେହେତୁ ଆମର ମକର ସଂକ୍ରାନ୍ତି ମେଳା ହୁଏ, ତ ମେଳା ବୁଲି ବୁଲି ଟିକେ ଅଧିକ ବୁଲି ଦେଇଥିଲି, ତେଣୁ ମୋତେ ଥଣ୍ଡା ହେଇଯାଇଥିଲା, ଜ୍ୱର ମଧ୍ୟ ହେଇଯାଇଥିଲା, ଆଉ ସେଇପାଇଁ ଲଙ୍ଗ ବ୍ଲଗ୍ ଆସିନଥିଲା। ଆଉ ଏବେ ଟିକେ ଭଲ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ଷ୍ଟାର୍ଟ କରିବା। ଆମର ଏ ପାଖରେ ଗୋଟେ ଜାଗାରେ ଭଲ ପ୍ଲେସ୍ ଅଛି। ଆଜି ମୁଁ ସେ ପ୍ଲେସ୍ଟିକୁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଯିବା ଏବେ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଘରକୁ ଆସିଲି ସ୍ୱେଟର ନେବା ପାଇଁ, କାରଣ ସେ ଜାଗାଟା ଏଠୁ ହେବ 5-6 କିଲୋମିଟର ଦୂର, ଆଉ ଆସିଲା ବେଳକୁ ଥଣ୍ଡା ପଡ଼ିବ, ସେଥିପାଇଁ। ଚାଲନ୍ତୁ ଏବେ ଯିବା। ମାନେ ଆଜି ହେଉଛି ସୋମବାର, ଚିତ୍ରଡା ହାଟ। ଆପଣମାନଙ୍କୁ ଦେଖିଦେବି ଟିକେ ହାଟ। ତ ମୁଁ ଏଇ ବାଟ ଦେଇ ଯାଉଥିଲି। ତ ଫାଇନାଲି ସାଙ୍ଗମାନେ, ମୁଁ ହାଟରୁ ବାହାରି ଆସିଛି, ଦେଖିପାରୁଥିବେ। ଆଉ ଏଟା ହେଉଛି ଗୋଟେ ଛକ ଚିତ୍ରଡ଼ାର, ହେଉଛି ସପ୍ଲାଇ ଛକ ଯାହାକୁ କୁହନ୍ତି। ତ ଚାଲନ୍ତୁ ଏବେ ଯିବା, ଲେଟ୍ କରିବାନି। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏବେ ଛକରେ ଅଛି। ତ ସେ ଜାଗାଟା କେଠି ମୁଁ ଜାଣିନି। ତ ଚାଲନ୍ତୁ ଏବେ ଗୁଗଲ୍ ମ୍ୟାପ୍ ଦେଖି ଦେଖି ଯିବା। ଫାଇନାଲି ସାଙ୍ଗମାନେ, ମୁଁ ଆସିକରି ପହଞ୍ଚିଗଲି ସେ ରୋଡ଼ରେ। ଆଉ ଏଇ ରୋଡ଼ଟା ସିଧା ଯାଇଛି ସିଆଡ଼େ। ଚାଲନ୍ତୁ ଏବେ ରୋଡ଼ରେ ଯିବା। ସାଙ୍ଗମାନେ, ମୁଁ ପହଞ୍ଚିଗଲି, ଦେଖିପାରୁଥିବେ ଆପଣମାନେ। ଆଉ ଦେଖୁଥିବେ ଜାଗାଟା କେମିତି, କେତେ ସୁନ୍ଦର ଜାଗାଟା। ଆଉ ଚାଲନ୍ତୁ ଏବେ ନଦୀ ପାଖକୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ସମୟ ହେଇଛି 4:30 ପ୍ଲସ୍। ଆଉ ଚାଲନ୍ତୁ ଏବେ ଘରକୁ ଯିବା, ଆପଣଙ୍କ ସହିତ ଦେଖା ହେବା ସିଧା ଘରେ। ସାଙ୍ଗମାନେ, ମୁଁ ଏବେ ଘରେ ପହଞ୍ଚି ଯାଇଛି, ଆଉ ସମୟ ବି ହେଇଯାଇଛି 6ଟା ପାଖାପାଖି। ଚାଲନ୍ତୁ ଏବେ ଫୋନ୍ଟିକୁ ଚାର୍ଜ ଟିକେ ବସେଇବା। ତାପରେ ମୋ ଭଣଜାକୁ ପଢ଼େଇବାକୁ ଲାଗିଲି। ସେମାନଙ୍କର ପଢ଼ା କମ୍ପ୍ଲିଟ୍ ହେଇଯାଇଛି, ଆଉ ମୁଁ ଇଆଡ଼େ ଆସିଥିଲେ ଆପଣ ଦେଖିପାରୁଥିବେ। ଚାଲନ୍ତୁ ମୋର ବ୍ଲଗ୍ଟିକୁ ଏଇଠି ଶେଷ କରିବା। ଜୟ ଜଗନ୍ନାଥ। ଆପଣଙ୍କ ସହିତ ଦେଖା ଗୋଟେ ନୂଆ ବ୍ଲଗ୍ରେ। Thank you for watching my video.